ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଣିକି ତାଠାରୁ କମ୍ ମୂଲ୍ୟ ଦେବାକୁ ପଡ଼ିବ। ଖାଇବା ଜିନିଷଠୁ ଆରମ୍ଭ କରି କାର୍, ଏସି, ଫ୍ରିଜ୍ ସହିତ ଅନ୍ୟ ବହୁତ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ସବୁ ଜିନିଷର ରେଟ୍ କମିଛି। ପାର୍ବଣ ଋତୁରେ ମୋଦି ସରକାର ଲୋକଙ୍କୁ ଦେଇଛନ୍ତି ବଡ଼ ଉପହାର। ଶସ୍ତା ହେଉଛି ଖାଦ୍ୟ ସାମଗ୍ରୀ, କମିଛି ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ସାମଗ୍ରୀ, ଯାହାକି ପ୍ରୋଟିନ୍ ମିଳିଥାଏ ଏବଂ ସମସ୍ତଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଶସ୍ତା ହେଉଛି ବିସ୍କିଟ୍ କଥା କହିପାରିବା, ଭୁଜିଆ କଥା କହିପାରିବା, ସସ୍, ଜୁସ୍, ପାସ୍ତା, ନୁଡଲ୍ସ, ସବୁ ବର୍ଗର ଲୋକ ଯାହାକୁ ଖାଇଥାନ୍ତି ସେ ଜିନିଷ। ତା ସହିତ ସାବୁନ, ଶ୍ୟାମ୍ପୁ, ଟୁଥପେଷ୍ଟ, ତେଲ ଏବଂ ପାଉଡର, ନିତ୍ୟ ବ୍ୟବହାର୍ଯ୍ୟ ସବୁ ଜିନିଷର ରେଟ୍ କମିଛି, ବଡ଼ ଉପହାର ମିଳିଛି। କେବଳ ଖାଦ୍ୟ ପଦାର୍ଥ କାହିଁକି, ଯଦି ପାର୍ବଣ ଋତୁରେ ଇଲେକ୍ଟ୍ରୋନିକ୍ସ କଥା କହିବା, ଦିୱାଲିରେ ଫ୍ରିଜ୍, ଟିଭି, ଏସି ଏସବୁ ଜିନିଷ କିଣିଥାନ୍ତି ଲୋକମାନେ, ତା ଉପରେ ମଧ୍ୟ, ଇଲେକ୍ଟ୍ରୋନିକ୍ସ ଉପରେ ମଧ୍ୟ ରେଟ୍ କମିଛି ଏବଂ ନିଶ୍ଚିତ ଭାବରେ ଶସ୍ତା ମିଳିବା ପାଇଁ ଯାଉଛି। ଇଲେକ୍ଟ୍ରୋନିକ୍ସ ସାମାନ କଥା କହିପାରିବା ବା ଅନେକ ଜିନିଷ ୟା ଉପରେ ଫରକ ପଡ଼ିବା ପାଇଁ ଯାଉଛି ଏବଂ ଶସ୍ତା ହୋଇଛି।
ଦେଖନ୍ତୁ, ଜିଏସଟି କମିବା ପରେ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛି। ଯେ କହିବା 18%ରୁ 5% ଜିଏସଟି ଖସି, କହିବା ଆମେ ବର୍ତ୍ତମାନ ସିଟି ବଜାରରେ ବର୍ତ୍ତମାନ ଅଛି ରାଉରକେଲାର, ତ ସମସ୍ତେ ଲୋକ ମଧ୍ୟ ଉତ୍ସାହ ଅଛନ୍ତି। କହିବା ସମସ୍ତେ ଖୁସି ଅଛନ୍ତି, ଯେହେତୁ ଆଜିଠାରୁ ଲାଗୁ ହେଇଛି। ଆଶା କରିବା ଯେହେତୁ ସବୁ ସାମଗ୍ରୀର ଧୀରେ ଧୀରେ ଯେତେବେଳେ ଜିଏସଟି କମିବ, ନିଶ୍ଚିତ ସମସ୍ତେ ଖୁସି ରହିବେ। ଏବଂ ଯେଉଁ କହିବା ବିଭିନ୍ନ ଯେଉଁ ସାମଗ୍ରୀ ରହିଛି, ତାର 18ରୁ 5% ଜିଏସଟି କମିଛି। ନିଶ୍ଚିତ ଆମେ ଆଲୋଚନା କରିବା। देखिए, जीएसटी कम होने के बाद अभी आज सुबह जीएसटी कम होने के बाद आज लागू हुआ है, तो अभी अभी रेस्पॉन्स कैसा है?
इसमें मैं अमित राजूका सिटी सुपर बाजार से बोल रहा हूँ। इसमें कस्टमर्स का काफ़ी फ़ायदा है। काफ़ी आइटम्स में जीएसटी का रेट कम हुआ है। बटर, टूथपेस्ट, बेबी फूड्स, उसमें कस्टमर्स का काफ़ी फ़ायदा है और कस्टमर्स इसके लिए काफ़ी आ भी रहे हैं। उनका रिस्पॉन्स काफ़ी अच्छा है। उनका बजट में कम होगा, सब चीज़ अच्छा हो रहा है। इसके लिए हम काफ़ी खुश हैं, सरकार के आभारी हैं।
ନିଶା ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିବା ସମସ୍ତ ଲୋକମାନେ ମଧ୍ୟ ଆସୁଛନ୍ତି, ସାମଗ୍ରୀ କିଣୁଛନ୍ତି ଆଉ କହିବା ସମସ୍ତେ ଖୁସି ଅଛନ୍ତି। କହିବା ଏଇଠି ଦେଖନ୍ତୁ, କହିବା ଯେତିକି ସାମଗ୍ରୀ ଅଛି, ଗ୍ରୋସରୀ ସାମଗ୍ରୀ ଯେତିକି ରହିଛି, ଅଟା କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଡାଲି, ବିଭିନ୍ନ ପ୍ରକାର ସାମଗ୍ରୀ, ସବୁ ଜିନିଷ ଯଦିଓ ବର୍ତ୍ତମାନ ଦର କମିଛି, ତା ପାଇଁ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଯଦି କହିବା ଆଶା କରୁଛନ୍ତି ଯେ ଯେମିତି ସରକାର 18%, 5% ଜିଏସଟି କମ ହୋଇଛି, ତା ପାଇଁ ସମସ୍ତେ ଉତ୍ସାହ ଅଛନ୍ତି। ପୁରା ଓଡ଼ିଶା ବର୍ତ୍ତମାନ ଖୁସି ବର୍ତ୍ତମାନ ମନାଉଛି। ଯେ କହିବା ଯେହେତୁ ସାମଗ୍ରୀ ଯେଭଳି ହିସାବରେ ଲୋକ ମଧ୍ୟ କିଣାକିଣି କରୁଛନ୍ତି। ଦେଖନ୍ତୁ, ଜିଏସଟି କମିବା ପରେ ବ୍ୟକ୍ତିଗତ ଭାବରେ କେତେ ଖୁସି ଲାଗେ ଯେହେତୁ ରେଟ୍ କମୁଛି?
रेट कमा है तो अच्छा ही लग रहा है।
ଆଉ ଟିକେ କିଛି ଲୋକଙ୍କର ଆଲୋଚନା କରିବା, ପଚାରି ବୁଝିବା। 18% ଜିଏସଟିରୁ 5% ଜିଏସଟି ହବା, ସରକାର ଭଲ ପଦକ୍ଷେପ ନେଇଛନ୍ତି, କେତେ ଖୁସି ବର୍ତ୍ତମାନ?
बहुत खुशी है। हम लोग को बहुत खुशी है कि इसमें 5% जीएसटी कर दिया, सब चीज़ का रेट पहले से बहुत कम हो गया है। हम भी राशन खरीदने के लिए आए हैं अभी और सब चीज़ का पहले से रेट बहुत ही रिजनेबल है।
कितना फायदेमंद होगा लोगों के लिए?
लोगों के लिए भी बहुत फायदा होगा। आस्ते आस्ते करके माने सबको कमती जितना होगा, माने जो पहले रेट था उससे बहुत ज्यादा फायदा होगा।
ଆଲୋଚନା କରିବା। ମ୍ୟାଡ଼ାମ, ଦେଖନ୍ତୁ, ଯଦି କହିବା ଖାସ କରି ଲେଡିଜ ମାନେ ଘରେ କାମ କରନ୍ତି ବା ରୋଷେଇ କରନ୍ତି, ତାଙ୍କୁ ଜିନିଷ କିଣିବାକୁ ଯାଆନ୍ତି ଗ୍ରୋସରୀ ଦୋକାନ, ତାଙ୍କୁ ମେନ୍ ଦରକାର ହୁଏ ଯେତେବେଳେ ରେଟ୍ କମେ। ନିଶ୍ଚୟ ଗୋଟେ ଘରର ମହିଳା ହିସାବରେ କେତେ ଖୁସି?
ଆମେ ମହିଳାମାନଙ୍କୁ ତ ବହୁତ ଖୁସି ହବୁ, କାହିଁକି ଆମେ ବହୁତ ଜିନିଷକୁ ଭାବି ଚିନ୍ତିକି ଚଳୁଛନ୍ତି। पर ଏଇଟା ଇଏ ଯୋଉ କଦମ ସରକାର ଉଠାଇଛି, ଏଇଟା ବହୁତ ଭଲ। ଆମେ ମାନେ ବହୁତ ଖୁସି, କାହିଁକି ମିଡିଲ କ୍ଲାସ ଲୋକ ସବୁ ଜିନିଷକୁ ଭାବି ଭାବିକି ନିଅନ୍ତି କି ଆମେ ଏଇଟା ଖାଇବା ନାଇଁ, ନାଇଁ ଖାଇବାନି, ଏଇଟା ପରେ ଖାଇବା, କାହିଁକି ଆମେ ଆଭଏଡ କରୁଛୁ ପଇସା ପାଇଁ। पर ଆଜ ଯୋଉ ସରକାର ଯେ କଦମ ନେଇଛି, ଆମେ ଲେଡିଜ ମାନଙ୍କୁ ତ ବହୁତ ଖୁସି। ଜେଣ୍ଟସ ମାନେ ବି ଖୁସି ଅଛନ୍ତି ଯେ ଲେଡିଜ ମାନେ ବହୁତ ଖୁସି, କାହିଁକି ଆମକୁ और ଦୁଇ ପଇସା ବଳିବ ଆମକୁ, ଆମେ ରଖିପାରିବୁ, ସେଭ୍ କରିପାରିବୁ और ଆମେ ମାନଙ୍କୁ ସବୁ ଜିନିଷ ଆମେ ଏବେ କିଣିପାରିବୁ।
ନିଶ୍ଚୟ ଲୋକଙ୍କ ପ୍ରତିକ୍ରିୟା ଶୁଣିଲେ ସମସ୍ତେ ଖୁସି ଅଛନ୍ତି। କହିବା ଯେହେତୁ ଜିଏସଟି କମିବା ପରେ ସବୁ ସାମଗ୍ରୀ ରେଟ୍ କମିଛି ମଧ୍ୟ। ଅନ୍ୟ ପକ୍ଷରେ କହିବା ସରକାରଙ୍କର ଯେଉଁ ପଦକ୍ଷେପ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଦେଶରେ ଜିଏସଟି କେବଳ ଦୁଇଟି ସ୍ଲାବ୍ ରହିବ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସାରା ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରାଯାଇଛି। ଅନେକ ସାମଗ୍ରୀ ଉପରୁ ଜିଏସଟି ବାଦ କରାଯାଇଛି। 99ଟି ସାମଗ୍ରୀ ଉପରେ ଥିବା 12% ଜିଏସଟିକୁ 5%କୁ ହ୍ରାସ କରାଯାଇଛି।
ଜିଏସଟି ରିଫର୍ମ ପରେ ଦୁଗ୍ଧଜାତ ସାମଗ୍ରୀ, କପଡ଼ା, ରାସନ ସାମଗ୍ରୀ ସମେତ ଟିଭି, ଫ୍ରିଜ୍, ଗାଡ଼ି ଆଦି ଶସ୍ତା ହୋଇଯାଇଛି, ଯାହା ଗରିବ, ଚାଷୀ, ଛାତ୍ରଛାତ୍ରୀ, ମଧ୍ୟବିତ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ଷକୁ ଜଣେ ଗରିବ ପରିବାର ପ୍ରାୟ ଅତି କମ୍ରେ 40,000 ଟଙ୍କା ସଞ୍ଚୟ କରିପାରିବ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ, ଇନଭେଷ୍ଟମେଣ୍ଟ ବଢ଼ିବ। ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରାଯାଇଛି। ସମସ୍ତଙ୍କ ସହମତିରେ ଭାରତରେ ଟିକସ ସଂସ୍କାର ଆସିଛି। ଏବର୍ଷ 12 ଲକ୍ଷ ଯାଏଁ ଆୟ ଟିକସମୁକ୍ତ ହୋଇଛି। ଆୟକର ଦାତାଙ୍କୁ ସରକାର ଉପହାର ଦେଇଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କୁ ସରକାର ଡବଲ ଉପହାର, ପ୍ରଥମେ ଟ୍ୟାକ୍ସରେ, ଏବେ ଜିଏସଟିରେ ଡବଲ ଉପହାର ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭର ଭାରତ ଉପରେ ମଧ୍ୟ ଫୋକସ୍ ରଖିଛନ୍ତି। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ ବୋଲି ସେ କହିଛନ୍ତି ଏବଂ ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
नए स्वरूप में मुख्य रूप से अब सिर्फ 5% और 18% के ही टैक्स स्लैब रहेंगे। इसका
ପଏଣ୍ଟ ନବରାତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଯେମିତି ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ପ୍ରାଚୀରରୁ କହିଥିଲେ କି ବଡ଼ ଉପହାର ଦେବେ, ଆଜିଠାରୁ ଲାଗୁ ହେଉଛି ସେ ଦର। ଜିଏସଟିରେ ଯେତେବେଳେ ରେଟ୍ କଟ୍ କରାଯାଇଛି, ଟ୍ୟାକ୍ସ ସ୍ଲାବକୁ କମାଯାଇଛି, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ କମିଛି। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଗାଡ଼ି। ସମସ୍ତଙ୍କ ଗୋଟେ, ସବୁ ବର୍ଗର ଲୋକଙ୍କ ଗୋଟେ ସ୍ୱପ୍ନ ଥାଏ, ଗୋଟେ କାର୍ କିଣିବୁ, ଗୋଟେ ବାଇକ୍ କିଣିବୁ ଏବଂ ଆମେ ଦିୱାଲି ସମୟରେ ମଧ୍ୟ ଦେଖିଥାଉ କି ବହୁତ ଲୋକ କାର୍ ଏବଂ ବାଇକ୍ କିଣିଥାନ୍ତି। ତ ବଡ଼ କଥା ହେଉଛି କମିଲା କାର୍ ଦର, ଆଜିଠାରୁ ନୂଆ ରେଟ୍। କେଉଁ କାର୍ ଦାମ କେତେ କମିଛି ତାର ତାଲିକା ପ୍ରକାଶ କରିଛନ୍ତି ବିଭିନ୍ନ କମ୍ପାନୀମାନେ। ଜିଏସଟି ହ୍ରାସ ପରେ ଆଜିଠୁ ପରିବର୍ତ୍ତିତ ଦର ଲାଗୁ ହୋଇଛି। ବିଭିନ୍ନ କମ୍ପାନୀ ପକ୍ଷରୁ କାରର ନୂଆ ରେଟ୍ ଚାର୍ଟ ବାହାରିଛି। ଯଦି ଆମେ ମାରୁତି ସୁଜୁକି କଥା କହିବା, ଅଲ୍ଟୋ K10 ର ଦର ରହିଛି 1,07,000 ଟଙ୍କା ହ୍ରାସ ପାଇଛି। ଏହାର ନୂଆ ଦର ରହିଛି 3,70,000 ଟଙ୍କା। ସେହିପରି ଏସ୍ପ୍ରେସୋ କଥା ଯଦି ଆମେ କହିବା, 1,29,000 ହ୍ରାସ ପାଇଛି। ସେମିତି ସମାନ ଯେଉଁ ଗାଡ଼ି ରହିଛି, ବ୍ରେଜା କଥା କହିପାରିବା, ଅନେକ ବଲେନୋ କଥା କହିପାରିବା, ଏମିତି ଲିଷ୍ଟ ରହିଛି। ଏବେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ। ପ୍ରଜ୍ଞା, ଇଏ ଯେଉଁ ଫୋର୍ ହ୍ୱିଲର ଗାଡ଼ି ଗୁଡ଼ିକ ରହିଛି, ସବୁ ବର୍ଗର ଭିତରେ ଗୋଟେ ସ୍ୱପ୍ନ ଥାଏ, ଖାସ କରିକି ମିଡିଲ୍ କ୍ଲାସ୍ ଲୋକମାନଙ୍କର ଗୋଟେ ଥାଏ କି ଆମେ କାର୍ ଗୋଟେ କିଣିବୁ ଏବଂ ଏଇ ଯେଉଁ ରେଟ୍ ଚାର୍ଟ ରହିଛି, ଯାହାକି ସବ୍ 4 ମିଟର ରହିବା ଏବଂ ଯେଉଁ ସିସି ରହିଛି, କେତେ ସିସି ଭିତରେ ସେ ତାର ଲାଗୁ କରାଯାଇଛି, ତାହା ଟିକେ ଜଣାଇଦେଲେ। ଆଗକୁ ଦିୱାଲି ଏବଂ ନବରାତ୍ର ଆରମ୍ଭ ହୋଇଛି, ଲୋକମାନେ ସେ ହିସାବରେ ପ୍ଲାନ୍ କରିବେ, ଦର୍ଶକମାନେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ପ୍ରାୟ ସବୁ ବର୍ଗର ଲୋକଙ୍କ ମନରେ ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ଆମେ ଦିନେ ନା ଦିନେ ଗୋଟେ ଚାରିଚକିଆ ଗାଡ଼ି ରଖିବୁ। ନିଜ ନିଜ ରେଞ୍ଜ ହିସାବରେ ସେମାନେ ଗାଡ଼ି ବି ଡିସାଇଡ୍ କରିଥାନ୍ତି। ତ ଯୋଉମାନେ ବି ଏବେ ଗାଡ଼ି କିଣିବା ପାଇଁ ଭାବୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସମୟ ଆସିଯାଇଛି, କାହିଁକି ନା ଆଜିଠାରୁ ହିଁ ବର୍ଦ୍ଧିତ ଯୋଉ ଦର ଆସିଛି, ଅର୍ଥାତ୍ ଯାହାକି ହ୍ରାସ ପାଇଛି ଯୋଉ ଦର, ସେ ଦର ଲାଗୁ ହେଇଯିବ। ଅର୍ଥାତ୍ ଆଜିଠୁ କାରର ଦାମ, ସବୁ ପ୍ରକାରର ସବୁ ଭେରାଇଟି କାରର ଦାମ କମିଛି। ତ କୋଉ କାରର ଦାମ କେତେ କମିଛି ସେ ବିଷୟରେ ଗୋଟେ ପରେ ଗୋଟେ ଜାଣିବା। ସବୁଠୁ ପ୍ରଥମେ ମୁଁ ନେଇଯିବି ମହିନ୍ଦ୍ରା କାରର କଥା, ଯାହାକି ମହିନ୍ଦ୍ରାର ଯୋଉ ବୋଲେରୋ ନିଓ ଅଛି, ସେ ବୋଲେରୋ ନିଓ 1,27,000 ଟଙ୍କା ଡାଇରେକ୍ଟ ଆପଣ କମ୍ରେ କିଣିପାରିବେ। ସେମିତି ରହିଛି ଥର୍, ଯୋଉ ରହିଛି ଥର୍ର ରେଞ୍ଜ ସିଏ ହେଉଛି 1,35,000, ଇଏ ବର୍ତ୍ତମାନ ଏତିକି କମ୍ ଆସିବ। ସ୍କର୍ପିଓର ଯୋଉ କ୍ଲାସିକ୍ ମଡେଲ ଅଛି, ସେ କ୍ଲାସିକ୍ ମଡେଲଟି 1,01,000 ଟଙ୍କା କମ୍ ଆସିବ। ଆଉ ଯେଉଁମାନେ ଟିକେ ବଡ଼ ଗାଡ଼ି ଚାହାନ୍ତି ଏବଂ XUV 700କୁ ଇଚ୍ଛା କରୁଛନ୍ତି କିଣିବା ପାଇଁ, ତାଙ୍କ ପାଇଁ ବି ଖୁସି ଖବର ଅଛି। 1,43,000 ଟଙ୍କା ବର୍ତ୍ତମାନ ହେଉଛି XUV 700 କମ୍ରେ ସେମାନେ କିଣିପାରିବେ। ଆଉ ଯଦି ବର୍ତ୍ତମାନ ମୁଁ ଯିବି ଟାଟା ମୋଟର୍ସ କଥା, ଟାଟା ମୋଟର୍ସରେ ବି ଭେରାଇଟି ମଡେଲ ଅଛି, କିନ୍ତୁ ମୁଁ କିଛିଟା ମଡେଲ ବିଷୟରେ ବର୍ତ୍ତମାନ କହିଦେଉଛି କାହାର କେତେ କମ୍ ଅଛି ପ୍ରାଇସ୍। ଯଦି ମୁଁ ଟିଆଗୋ କଥା କହିବି, ଟିଆଗୋର ବର୍ତ୍ତମାନ ଦାମ 75,000 ଟଙ୍କା କମ୍ ପଡ଼ିବ। ସମାନ ଧରଣରେ ଯଦି ମୁଁ ଟାଟା ପଞ୍ଚ କଥା କହିବି, ତେବେ ଟାଟା ପଞ୍ଚର ବି 85,000 ଟଙ୍କା ଦାମ ଏବେ କମ୍ ଆସିବ। ସମାନ ଧରଣରେ ଯଦି ଟାଟା କର୍ଭ କଥା କୁହାଯିବ, ସିଏ 65,000 ଟଙ୍କା କମ୍ ଆସିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଜିନିଷ ହେଉଛି ଯୋଉ ଟାଟା ନେକ୍ସନ୍, ପାଖାପାଖି ନେକ୍ସନ୍ ଯୋଉଟା ଇଭି ମଡେଲ ନୁହଁ, ଯୋଉଟା କି ପେଟ୍ରୋଲ ଗାଡ଼ି, ସିଏ ପାଖାପାଖି 14-15 ଲକ୍ଷ ଟଙ୍କା ଟପ୍ର ଯୋଉ ମଡେଲଟି ତାହା ଆସେ, ତାହା ବର୍ତ୍ତମାନ ଡାଇରେକ୍ଟଲି କେତେ ନା 1,55,000 ଟଙ୍କା କମ୍ ପଡ଼ିବ। ପରବର୍ତ୍ତୀ ସମୟରେ ସେମିତି ଯଦି ହେରିୟର କଥା କହିବି, ଯାହାକି ଅପର ଲେଭେଲ ଟିକେ 20 ଲାକ୍ସ ଉପରକୁ ଆସିଥାଏ, କିନ୍ତୁ ତାର ବି ରେଞ୍ଜ ଯଦି କମିବ, 1,40,000 ଟଙ୍କା ଟାଟା ହେରିୟରରେ ବି ବର୍ତ୍ତମାନ ଆପଣ କମ୍ରେ କିଣିପାରିବେ। ଇଏ ଥିଲା ହେଉଛି ଟାଟା ଗାଡ଼ିର କିଛି ହେଉଛି ଏକ୍ସାମ୍ପଲ୍ସ। ସମାନ ଧରଣରେ ଯଦି ମୁଁ ଟୟୋଟା ଗାଡ଼ି କଥା କହିବି, ଯେଉଁମାନେ କି ଟିକେ ହାଇ ବଜେଟ୍ ରଖୁଛନ୍ତି, ଟିକେ ବଜେଟ୍ ଅଧିକା ରଖୁଛନ୍ତି, ଟିକେ ଆଉ ଟିକେ ଲକ୍ଜରୀ ଚାହୁଁଛନ୍ତି ଏବଂ ଅଧିକ ସ୍ପେସିୟସ୍ ଗାଡ଼ି ଚାହୁଁଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ଫର୍ଚୁନର କଥା ଆସେ, ରାସ୍ତାରେ ଯେତେବେଳେ ଫର୍ଚୁନର ଗଡ଼େ ସମସ୍ତେ ଭାବନ୍ତି ଯେ ବହୁତ ସୁନ୍ଦର ହେଇଛି। ତ ସେ ଗାଡ଼ିର ଦାମ ବି କମିଛି। ସେ ଗାଡ଼ିର ଦାମ 3 ଲକ୍ଷ 49,000 ଟଙ୍କା ବର୍ତ୍ତମାନ ହ୍ରାସ ପାଇଛି। ସମାନ ଧରଣର ଲିଜେଣ୍ଡର 3,34,000 ଟଙ୍କା। ଇନୋଭାର ଯୋଉ କ୍ରିଷ୍ଟା ମଡେଲ ଅଛି, ସେ 1,80,000 ଟଙ୍କା କମିଛି। ତ ଇଏ ଥିଲା କିଛିଟା ଏକ୍ସାମ୍ପଲ ଟୟୋଟା ଗାଡ଼ିର, ଯାହାକି ହ୍ରାସ ପାଇଛି। ଆଉ ଏ ଟୟୋଟା ଗାଡ଼ିର ହିଁ ଟିକେ ଅଧିକ ଦାମର ଗାଡ଼ି ଗୁଡ଼ିକ ଥାଏ, ତେଣୁ ତାର ରେଞ୍ଜ 2-2.5 ଲକ୍ଷରୁ ନେଇକି 4-5 ଲକ୍ଷ ଯାଏଁ ବି ହ୍ରାସ ପାଇଛି ଟୟୋଟାର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଅଛି। ସମାନ ଧରଣର ଯଦି ମୁଁ କିଆ ଗାଡ଼ି କଥା କହିବି, କାରଣ ଆମେ ବି ଦେଖୁ ଯେ ଆମେ ବହୁତ ବର୍ତ୍ତମାନ କିଆ ଗାଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି, ତାର ଡିଜାଇନ କୁହନ୍ତୁ, ଲୁକ୍ କୁହନ୍ତୁ। ତେଣୁ ଯଦି କିଆ ଗାଡ଼ି କଥା କହିବା, କିଆ ଗାଡ଼ିର ବି ଅନେକ ସାରା ମଡେଲରେ ପ୍ରାଇସ୍ ହ୍ରାସ ପାଇଛି। ସମାନ ଧରଣର ଯଦି କିଆର ସନେଟ୍ ମଡେଲକୁ ଯଦି କିଏ ପସନ୍ଦ କରୁଛନ୍ତି, ତେବେ ତା ଦାମ ବର୍ତ୍ତମାନ 1,64,000 ଟଙ୍କା କମ୍ ପାଇବେ। ସମାନ ଧରଣର ଯଦି ସାଇରସ୍ କଥା କହିବି, 1,86,000। ଆଉ କାର୍ନିଭାଲ କଥା ଯଦି କହିବି, ସେ ସିଧାସଳଖ 4,48,000 ଟଙ୍କା ହ୍ରାସ ପାଇବ। ତା ଦାମ ଯେହେତୁ ଟିକେ ଅଧିକା ଅଛି, ସେମିତି 10% ଯଦି ଖସି ଯାଉଛି ହେଉଛି ଜିଏସଟି, ହ୍ରାସ ପରେ 4,48,000 ଟଙ୍କା ସିଧାସଳଖ ଆପଣ ଯଦି କାର୍ନିଭାଲ କିଣୁଛନ୍ତି, କମରେ ପାଇବେ। ସମାନ ଧରଣର ଯଦି ମାରୁତି ସୁଜୁକି କଥା କହିବି, ଇଏ ମୋଷ୍ଟ ସବୁ ଲୋକଙ୍କର ପ୍ରାୟ ପସନ୍ଦ ଥାଏ ମାରୁତି ସୁଜୁକି, କାହିଁକିନା ଯେତେବେଳେ ଆମେ ଗାଡ଼ି ଚଲେଇଥାଉ, ତାର ଯୋଉ ମାଇଲେଜକୁ ନେଇକି ବହୁତ ଲୋକ ପସନ୍ଦ କରନ୍ତି ମାରୁତି ସୁଜୁକିକୁ। ତ ମାରୁତି ସୁଜୁକିର ବି ଅନେକ ସାରା ଭେରିଏଣ୍ଟ ଅଛି, ମଡେଲ ଅଛି, ସେଇ ମଡେଲର ବି ଦାମ ଗୁଡ଼ିକ ବିଷୟରେ ଆଲୋଚନା କରିନେବା। ଅଲ୍ଟୋ K10, ଇଏ 40,000 ଟଙ୍କା ବର୍ତ୍ତମାନ କମରେ ମିଳିବ। ସମାନ ଧରଣର ଯଦି ଡିଜାୟାର ଗାଡ଼ି କଥା କହିବି, ଇଏ 61,000 ଟଙ୍କା କମରେ ମିଳିବ। ବଲେରୋ କଥା ଯଦି କହିବି, ଇଏ 60,000 ଟଙ୍କା କମରେ ମିଳିବ। ଆଉ ବ୍ରିଜା, ଯେମିତି ନେକ୍ସନ୍ ଥିଲା, ଟାଟା ନେକ୍ସନ୍ ଯେମିତି ଥିଲା ଯୋଉ ରେଞ୍ଜର, ସେମିତି ମାରୁତି ସୁଜୁକିର ହେଉଛି ବ୍ରିଜା ବି ସେଇ ରେଞ୍ଜର ଗାଡ଼ି, ଆଉ ତାର ବି ହ୍ରାସ ପାଇକି 78,000 ଟଙ୍କା ବର୍ତ୍ତମାନ ଆପଣ କମରେ ପାଇପାରିବେ। ଇଏ ଥିଲା ହେଉଛି ସେଇ ମାରୁତି ସୁଜୁକିର। ତ ଏମିତି ଲମ୍ବା ତାଲିକା ଅଛି।
ନିଶ୍ଚିତ ଭାବରେ ଆମେ ଯାହା ଆପଣ କହୁଥିଲେ କି ମଧ୍ୟବିତ୍ତ ପରିବାର ଏବଂ ସବୁ କ୍ଲାସର ଆମେ କହିପାରିବା, ଯେମିତି ମାରୁତି କଥା କହିପାରିବା, ସେମିତି ଫର୍ଚୁନର ମଧ୍ୟ ହାଇ କ୍ଲାସ ଲୋକମାନେ ବ୍ୟବହାର କରନ୍ତି। ସବୁ ବର୍ଗର ଲୋକମାନଙ୍କ ପାଇଁ ଏଟା ଗୋଟେ ଖୁସି ଖବର। କେବଳ ଯେ ଚାରିଚକିଆ ଯାନ ନୁହେଁ, ଦୁଇ ଚକିଆ ଯାନ ଉପରେ ମଧ୍ୟ ଜିଏସଟି ଲାଗୁ ହେବା ପରେ ଦରଦାମ କମିଛି। ଦୁଇ ଚକିଆ ଯାନରେ 28ରୁ 18% ଖସିଛି ଜିଏସଟି, ଯାହାଫଳରେ ଦୁଇ ଚକିଆ ଯାନରେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ଯେଉଁଭଳି ଭାବରେ ଅନେକ ବ୍ରାଣ୍ଡ ରହିଛି, ସେ ବ୍ରାଣ୍ଡ ଗୁଡ଼ିକ ଉପରେ ଗୋଟିଏ ପରେ ଗୋଟିଏ ସବୁ ଗାଡ଼ି ଗୁଡ଼ିକ, ଆପଣ ହିରୋ କଥା କହିପାରିବେ, ୟାମାହା କଥା କହିପାରିବେ, ଟିଭିଏସ୍ କଥା କହିପାରିବେ, ସବୁ କମ୍ପାନୀରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଜ୍ଞା, ସେ ବାଇକ୍ ଉପରେ କ'ଣ ରହିଛି? କାରଣ ସବୁ ବର୍ଗର ଲୋକମାନେ ମଧ୍ୟ ବାଇକ୍ ମଧ୍ୟ ଅଳ୍ପ ଜାଗାକୁ ଯିବା ପାଇଁ, ସିଟି ଭିତରେ ବୁଲିବା ପାଇଁ ମଧ୍ୟ ବାଇକ୍ ବ୍ୟବହାର କରିଥାନ୍ତି। ତ ବାଇକ୍ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରଖୁଛି। ବାଇକ୍ର କ'ଣ ରହିଛି, ତାର ଇମ୍ପାକ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ଆଜିକା ଦିନରେ ଘରେ ଘରେ ବର୍ତ୍ତମାନ ବାଇକ୍, ଆଉ ଗୋଟେ ନୁହଁ, ଦି ତିନିଟା ବାଇକ୍ ମଧ୍ୟ ଅଛି। ତ ଯୋଉମାନେ ବି ବାଇକ୍ କିଣିବାକୁ ଇଚ୍ଛା କରୁଥିଲେ ଆଉ ଏବେ ସେମାନେ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ଏବେ ବି, ବାଇକ୍ ବାଲାଙ୍କ ପାଇଁ ବି ବହୁତ ବଢିଆ ଅଫର ଅଛି ବର୍ତ୍ତମାନ, କାରଣ ସେମାନେ ବି ଏବେ ବହୁତ କମ ଦାମରେ ପାଇବେ। ବାଇକ୍ର ମଧ୍ୟ ଯେହେତୁ ଯେମିତି ୟାମାହା କହିଲେ, ହୁଣ୍ଡାଇ କହିଲେ, ବହୁତ ଅଲଗା ଅଲଗା ଭେରିଏଣ୍ଟର ଗାଡ଼ି ଅଛି ଏବଂ ସେଥିରୁ କିଛିଟା ଗାଡ଼ି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମୁଁ କହିଦେଉଛି ଯେ ଗାଡ଼ି କ୍ଷେତ୍ରରେ, ଯୋଉ ଟୁ ହ୍ୱିଲର କ୍ଷେତ୍ରରେ ବି ପାଖାପାଖି 10ରୁ 18,000 ଯାଏଁ ବି ବର୍ତ୍ତମାନ କମରେ ଆପଣ କିଣିପାରିବେ ଯୋଉ ଗାଡ଼ିର ରେଟ୍କୁ ନେଇକି। ତ ବର୍ତ୍ତମାନ କିଛିଟା ଗାଡ଼ି ବିଷୟରେ ଆଲୋଚନା କରିନେବା। ଯଦି ମୁଁ କହିବି ପ୍ରଥମେ ଆକ୍ଟିଭା 110 ବିଷୟରେ, ତେବେ ସିଏ 7,874 ଟଙ୍କା ବର୍ତ୍ତମାନ କମ୍ ପାଇବ। ଇଏ ଲକ୍ଷେ ସମଥିଙ୍ଗ କେତେ ପଡ଼େ ଆକ୍ଟିଭା ଗାଡ଼ି, ତ ଯାହାର ଦାମ ବର୍ତ୍ତମାନ 7,874 ଟଙ୍କା କମ୍ରେ ମିଳିବ। ସମାନ ଧରଣର ଆକ୍ଟିଭା 125 ଯେଉଁ ସ୍କୁଟି, ସିଏ ବି 8,259 ଟଙ୍କା ବର୍ତ୍ତମାନ ପଡ଼ିବ। ଡିଓ 125, ଇଏ ବି 8,042 ଟଙ୍କା ପଡ଼ିବ। ଆଉ ୟୁନିକର୍ନ ଗାଡ଼ି ବି 9,948 ଟଙ୍କା ପଡ଼ିବ। ସମାନ ଧରଣରେ ଯେଉଁ ସ୍ପୋର୍ଟ ବାଇକ୍ ଗୁଡ଼ିକ ଅଛି, ଯୋଉ ଯୋଉ ବାଇକ୍ ଗୁଡ଼ିକ ଅଛି, ସବୁ ବାଇକ୍ର ରେଟ୍ ଏମିତି ପାଖାପାଖି 8,000, 10,000, କାହାର 12,000, 15,000 ଯାଏଁ ବି ହାଏଷ୍ଟ ଏମିତି ରେଞ୍ଜ ବର୍ତ୍ତମାନ ତଳକୁ ହ୍ରାସରେ କିଣିପାରିବେ। ତେଣୁ ଇଏ ହେଉଛି ବର୍ତ୍ତମାନ କହିପାରିବା ଜିଏସଟି ହ୍ରାସ ପରେ ଆଜିଠାରୁ ହିଁ କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ଏ ସବୁର ଦର ନୂଆ ଦର ଲାଗୁ ହୋଇଯାଇଛି। ତେଣୁ ପୂଜା ବଜାରରେ ଅନେକ ଗାଡ଼ି ବି ଅଫର ଦେଉଛନ୍ତି ନିଜ ଆଡ଼ୁ ଯେ ଏଇ ଗାଡ଼ିକୁ କିଣିବା ପାଇଁ। ତେଣୁ ଏ ସବୁ ଥିଲା ହେଉଛି ଦୁଇ ଚକିଆଠୁ ଆରମ୍ଭ କରିକି ଫୋର୍ ହ୍ୱିଲର ଯାଏର କିଛିଟା ଗାଡ଼ିର ଲିଷ୍ଟ ଯେ କେମିତି ଏଇ ଗାଡ଼ି ଗୁଡ଼ିକ
ନିଶ୍ଚିତ ଭାବରେ ଆମେ ଯାହା ଦେଖିଲେ କି ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ଆପଣ ଏକ ହୋଲସମ୍ ନଲେଜ ଦେଇଦେଲେ। ଯେଉଁମାନେ ମଧ୍ୟ ଗାଡ଼ି କିଣିବା ପାଇଁ ଚାହୁଁଥିବେ, କେତେ ରହିଛି, କେଉଁ ମଡେଲ ଉପରେ କେତେ ରିହାତି ରହିଛି, ସେମାନେ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ଯେମିତି ଚାରି ଚକିଆ ଏବଂ ଦୁଇ ଚକିଆ ଯାନ ଉପରେ ଇଏ ମଡେଲ ରହିଛି। HF deluxe 65 କଥା କହିପାରିବା, ପୁରୁଣା 65,000 ଏବଂ 59,000 ସମଥିଙ୍ଗ, 6,000 ବ୍ୟବଧାନ। ହିରୋ ଏକ୍ସଟ୍ରିମ୍ ଯାହା ରହିଛି 125, 9,000 ବ୍ୟବଧାନ ରହିଛି। ନୂଆ ରେଟ୍ରେ ଏତିକି ରିହାତି। ବଜାଜ ପ୍ଲାଟିନା 100, 7,000 ବ୍ୟବଧାନ ରହିଛି, 7,062 ଟଙ୍କା। ତ ଏମିତି ପୁରୁଣା ଏବଂ ନୂଆ ରେଟ୍। ବଜାଜ ପଲସର ସବୁଠାରୁ ହିଟ୍ ମଡେଲ, ତାର 8,518 ଟଙ୍କା ବ୍ୟବଧାନ ରହିଛି ନୂଆ ଏବଂ ପୁରୁଣା ରେଟ୍ ଭିତରେ। ସ୍ପ୍ଲେଣ୍ଡର ପ୍ଲସ୍ ଇଏ ମଧ୍ୟ 8,000 ଟଙ୍କାର ଡିଫରେନ୍ସ ରହିଛି। ତ ଇଏ ଆପଣ ଦେଖିପାରୁଥିବେ ଚାରି ଚକିଆ ଏବଂ ଦୁଇ ଚକିଆ ଯାନରେ ଯେଉଁ ଡିଫରେନ୍ସ ରହିଥିଲା ଏବଂ ଗାଡ଼ି ଉପରେ ଯେଉଁମାନେ କିଣିବାର ଥିଲା, ଦିୱାଲିରେ ଯେଉଁ ଗାଡ଼ି କିଣିଥାନ୍ତେ, ସେ ଗାଡ଼ିକୁ ନେଇକି ଆମେ ଆପଣଙ୍କୁ ସବିଶେଷ ସୂଚନା ଦେଇଛୁ, କେଉଁ ମଡେଲରେ କେତିକି ରିହାତି ରହିଛି, ଆପଣ ସେଇ ହିସାବରେ ପ୍ଲାନିଂ ମଧ୍ୟ କରିପାରିବେ। ନୂଆ।